ଆମର ସାମନ୍ତରାପୁର ଜିପିରେ ଆଜି ଆମର ବିଧାୟକ ମହୋଦୟ ଆସିଛନ୍ତି। ଆମର ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ଥ ସ୍ମାର୍ଟ କାର୍ଡର ବଣ୍ଟନ ଆଜି କରିବେ। ଆମର ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଯୋଜନା ସଫଳ ରୂପାୟନ କରୁଛନ୍ତି। ବିଏସ୍କେ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଥିରୁ ଗୋଟେ ଆଉ ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ଆମର ଯେଉଁମାନେ ରାସନ କାର୍ଡ ଧାରୀ ଅଛନ୍ତି, 32,353 ପରିବାର ଉପକୃତ ହେବେ। ତାହେଲେ ଏ କାର୍ଡ କ'ଣ? ଏ କାର୍ଡ ହେଉଛି କେତେ ଗୁଡ଼ିଏ ଆମର ଓଡ଼ିଶା ଭିତରେ ଯେଉଁ ହସ୍ପିଟାଲ ଅଛି, ତା ସହିତ ଓଡ଼ିଶା ବାହାରେ ବି କେତେ ଗୁଡ଼ିଏ ହସ୍ପିଟାଲ, ରେଫରାଲ ହସ୍ପିଟାଲ ଅଛି, ସେଇଠି ଆମର ଏ କାର୍ଡ ଯାହା ପାଖରେ ଥିବ, ସେମାନେ ତା ଦ୍ୱାରା ତାଙ୍କର ଡାକ୍ତରୀ ଖର୍ଚ୍ଚ ବାବଦକୁ ପୁରୁଷମାନଙ୍କ କ୍ଷେତ୍ରରେ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ପରିବାର ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ଏ ସ୍କିମ୍ ଆଗରୁ ନଥିଲା, ନୂଆ କରି ସ୍କିମ୍ ହେଇଛି। ଇଏ ବୋଧେ ଅଲଗା ରାଜ୍ୟରୁ କୋଉଠି ବୋଧେ ଆରମ୍ଭ ହେଇନି, ଆମ ଓଡ଼ିଶାରେ ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ମୋର ବ୍ଲକ ବାସିନ୍ଦା ସମସ୍ତଙ୍କୁ ଅନୁରୋଧ କରିବି, ଆମର ଯେଉଁ କାର୍ଡ ଡିଷ୍ଟ୍ରିବ୍ୟୁସନ ହେଉଛି ସୁରୁଖୁରୁରେ ଆଉ ସମସ୍ତଙ୍କ ସହଯୋଗରେ 32,353 ପରିବାର ବା ଫ୍ୟାମିଲି ସୁବିଧାରେ କାର୍ଡ ବଣ୍ଟନର ସୁଯୋଗ ନେଉ। ଧନ୍ୟବାଦ।